ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ଘଟଣାରେ ନୂଆ ମୋଡ଼। କୌଣସି ପରିସ୍ଥିତିରେ ମାଡ଼ ପରେ ତୁଳସୀରେ କାମ କରିବେ ନାହିଁ କହିଲେ ନରି। ତେବେ ଜୀବନର ସୁରକ୍ଷା ପାଇଁ ବାଲିଚନ୍ଦ୍ରପୁର ଥାନାକୁ ନ ଯାଇ ଅନ୍ୟ ଲାଇନରେ ଏତଲା ଦେଲେ। କିନ୍ତୁ ସେ କଳାକାର ମହାସଂଘ ଓ ବରିଷ୍ଠ କଳାକାରଙ୍କ ସହ କଥା ହେବା ପରେ ଆଇନର ଆଶ୍ରୟ ନେଇଛନ୍ତି। ତୁଳସୀ ପାର୍ଟିର ମାଲିକ ଓ ତାଙ୍କ ସହଯୋଗୀମାନେ ଧମକ ଦେଉଥିବା କହିଛନ୍ତି। ସେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଓ ମାନବାଧିକାର କମିଶନରଙ୍କୁ ମଧ୍ୟ ଅବଗତ କରିଛନ୍ତି। ତେବେ ଅନ୍ୟ ଯାତ୍ରା ପାର୍ଟିରୁ ଅଧିକା ଟଙ୍କା ନେବା ଘଟଣାକୁ ନେଇ ନରି ପଣ୍ଡା କହିଛନ୍ତି ଯେ ତୁଳସୀ ମାଲିକ ପ୍ରମାଣ ଦିଅନ୍ତୁ। ଯଦି ମୁଁ ଅନ୍ୟ କେଉଁ ଯାତ୍ରା ପାର୍ଟି ସହ ଚୁକ୍ତି କରିଥିବି, ତାହେଲେ 3 ବର୍ଷ ପାଇଁ ତୁଳସୀ ପାର୍ଟିରେ ବିନା ପାରିଶ୍ରମିକରେ ଅଭିନୟ କରିବି। କିନ୍ତୁ ଯଦି ନ୍ୟାୟ ନ ମିଳେ, ତାହେଲେ ସେ ଯାତ୍ରା ଜଗତରୁ ସନ୍ନ୍ୟାସ ନେବା ସହ ମଞ୍ଚରୁ ବିଦାୟ ନେବେ ବୋଲି କହିଛନ୍ତି।
ଯେ ମୁଁ ତାଙ୍କ ଗତି କଲି, ଯେଉଁଗୁଡ଼ାକ ଯାହା ଘଟଣା ଘଟିଲା, ଯେଉଁ ବିବରଣୀ ଘଟିଲା, ସବୁ ବିବୃତି କରିଛି। ତାପରେ ସେମାନେ ଯେଉଁ ଭଳିଆ ମୋତେ ଭୟଭୀତ କଲେ, ମୁଁ ସେଠି ସେ ଯେତେବେଳେ କହିପାରୁଛି, ମୁଁ ଏସି ଡିଏସି ମାରିକି ଆଉ ପୋଲିସ ଗାଡ଼ି ପୋଡ଼ି ଦେଇକି ମୁଁ ଥାନାକୁ ଯାଇପାରୁଛି, ଆଉ ମୁଁ ତା ଘର ତା ଥାନାରେ ଏଫଆଇଆର୍ ଦେଲେ ମୋ ଜୀବନର ସୁରକ୍ଷିତ କ'ଣ? ମୋତେ ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲି ନଙ୍ଗଳା କରି ମୋତେ ପିଟି, ମୋ ପିଠିକି ଗୋଇଠା ମାରି, ମୋ ଛାତି ଗୋଟେ, ମୋ କାନ ମୁଠାକୁ ମାରିକି ମୋତେ, ମୁଁ ଆଉ ଉପାୟ କ'ଣ କରିଥାନ୍ତି ତା?
ହେଲା, ମୁଁ ଆଡ଼ଭୋକେଟ୍ ବିନୟ କୁମାର ସ୍ୱାଇଁ, ଭଦ୍ରକ ବାର ଆସୋସିଏସନ୍ ଭଦ୍ରକ। ଆଜି ଏଇଥିପାଇଁ ଆଇନର ଦ୍ୱାରସ୍ଥ ହେଲୁ। ଇଏ ଯେଉଁ 10 ଲକ୍ଷ ଟଙ୍କା ତାଙ୍କ ପାଖରୁ ଆଣିଥିଲେ, ସେ ଫେରାଇବା ପାଇଁ ତାଙ୍କ ସାଙ୍ଗ ସହିତ ଯାଇଥିଲେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାଙ୍କ ଢାବାକୁ। ସେ ଢାବାରେ ଯେତେବେଳେ ଇଏ ତାଙ୍କ ସାଙ୍ଗ ସହିତ ପହଞ୍ଚନ୍ତି, ସେ ପୂର୍ବ ଯୋଜନା ପ୍ରସ୍ତୁତି ଅନୁଯାୟୀ ଘର ଭିତରକୁ ଡାକିଲେ ଏବଂ ତାଙ୍କ ସାଙ୍ଗରେ ଯେଉଁ ଯାଇଥିଲା ଯେଉଁ ଲୋକ, ତାକୁ ସେ ବାହାର କରିଦେଲେ। କହିଲେ, ତାକୁ ବାହାର କରିଦିଅ। ସେ ବାହାର କରିଦେଲେ। ୟାକୁ ଏକା ଘର ଭିତରକୁ ଡାକି ନେଇ ସେ ଯେଉଁ ଭଳିଆ ମାଡ଼ ଦେଇଛନ୍ତି, ମୁଁ ତାଙ୍କ ପାଖରୁ ଶୁଣୁଛି, ଯେଉଁ ମାଡ଼ ଦେଇଛନ୍ତି, ତାଙ୍କ ଲଙ୍ଗଳା କରିକି ପିଟିଛନ୍ତି, ତାଙ୍କ ବିଚି ଘରକୁ ଗୋଇଠା ମାରିଛନ୍ତି ତାକୁ ଜୀବନ ମାରିଦେବା ପାଇଁ। ତ ବିଭିନ୍ନ ପ୍ରକାର ତାଙ୍କୁ ସେଠି ମାନସିକ ଭାବରେ ଆଉ ଶାରୀରିକ ଭାବରେ ମାଡ଼ ମାରି ତାଙ୍କୁ ସେ ଘରୁ ଜୋର ଜବରଦସ୍ତ ତାଙ୍କ ପାଖରୁ ସାଧା ପେପରରେ ଦସ୍ତଖତ କରିନେବା, କିଛି କୋର୍ଟ ପେପରରେ ଦସ୍ତଖତ କରିନେବା, ଆଉ 18 ଲକ୍ଷ ଟଙ୍କା ଇଏ ତାଙ୍କ ପାଖରୁ ନେଇଛନ୍ତି ବୋଲି ଗୋଟେ ମାନେ ସାଇନ୍ କରେଇ ନେବା, ୟାଠାରୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ କିଛି ନାହିଁ।
ନରି କହିଛନ୍ତି ଯେ ଯେଉଁ ସମୟରେ ସେ ତୁଳସୀ ମାଲିକଙ୍କୁ ଭେଟିଥିଲେ, ସେହି ସମୟର ସିସିଟିଭି ଫୁଟେଜ ସାର୍ବଜନୀନ କରନ୍ତୁ, ନହେଲେ ସାଧାରଣ ଲୋକେ ସତ୍ ଜାଣିପାରିବେ ନାହିଁ। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ୱାନି ଟିଭି।